ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ବଲପୁର ସହର ଉପକଣ୍ଠରେ ଥିବା ଏକ ଘରୋଇ ସ୍କୁଲରେ ଛାତ୍ରଙ୍କୁ ର୍ୟାଗିଂ ଅଭିଯୋଗ। କଥା ନ ମାନିବାରୁ ସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ସହପାଠୀମାନେ ଆକ୍ରମଣ କରିଛନ୍ତି। ସମ୍ପୃକ୍ତ ଛାତ୍ରଙ୍କୁ ଉଲଗ୍ନ କରିବା ସହ ଚପଲରେ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ସ୍କୁଲ ହଷ୍ଟେଲରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଘଟଣାକୁ ଗୁରୁତର ସହ ନେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସମ୍ପୃକ୍ତ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗରେ 8 ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବିଦା କରାଯାଇଛି। ରାଗିଂର ଯେଉଁ ଉଦାହରଣ ସାମ୍ନାକୁ ଆସିଛି ବର୍ତ୍ତମାନ ସମ୍ବଲପୁର ସହର ଉପକଣ୍ଠରେ ଥିବା ଏକ ଘରୋଇ ସ୍କୁଲରୁ କଥା ନ ମାନିବାରୁ ସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ସହପାଠୀମାନେ ଆକ୍ରମଣ କରିଥିଲେ। ସମ୍ପୃକ୍ତ ଛାତ୍ରଙ୍କୁ ଉଲଗ୍ନ କରିବା ସହ ଚପଲରେ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ଗୁରୁତର ସହ ନେଇଥିଲେ ସ୍କୁଲ କର୍ତ୍ତୃପକ୍ଷ ଏବଂ ସମ୍ପୃକ୍ତ ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗରେ 8 ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବିଦା କରାଯାଇଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ତ୍ରିବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ତ୍ରିବିକ୍ରମ, ଅଧିକ ଅପଡେଟ୍ ଆପଣଙ୍କଠୁ। ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ ଅଧିକ ଅପଡେଟ୍ ଆପଣଙ୍କଠୁ। ପୁଣି ଥରେ ଘଟଣାକୁ ନେଇ କହି ରଖୁଛୁ, କଥା ନ ମାନିବାରୁ ସ୍କୁଲରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ସହପାଠୀମାନେ ଆକ୍ରମଣ କରିଛନ୍ତି। ଘରୋଇ ସ୍କୁଲରେ ରାଗିଂ କରାଯାଇଥିବାର ଅଭିଯୋଗ ଆସିଛି। ସମ୍ବଲପୁର ସହର ଉପକଣ୍ଠରେ ଥିବା ଏକ ଘରୋଇ ସ୍କୁଲରେ ଛାତ୍ରଙ୍କୁ ରାଗିଂର ଅଭିଯୋଗରେ ସମ୍ପୃକ୍ତ ଛାତ୍ରଙ୍କୁ ଉଲଗ୍ନ କରିବା ସହ ଚପଲରେ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲ ହଷ୍ଟେଲରୁ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସମ୍ପୃକ୍ତ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗରେ 8 ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବିଦା କରାଯାଇଛି। ଆମ ପ୍ରତିନିଧି ତ୍ରିବିକ୍ରମ ଆମ ସହିତ ଫୋନ୍ ଲାଇନରେ ପୁଣି ଥରେ ଅଛନ୍ତି। ତ୍ରିବିକ୍ରମ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ସମ୍ବଲପୁର ସହର ଉପକଣ୍ଠରେ ରହିଛି ଏଇ ଘରୋଇ ଶିକ୍ଷାନୁଷ୍ଠାନ। ଏଇ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଜିଲ୍ଲା ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଶାଖା ରହିଛି। ତେବେ ଗତ 17 ତାରିଖ ଦିନ ସନ୍ଧ୍ୟାରେ ହଷ୍ଟେଲ ଅନ୍ତେବାସୀ ଯେଉଁମାନେ ରହିଥିଲେ 207 ନମ୍ବର ରୁମରେ ଘଟିଥିଲା ଏଇ ଘଟଣା। ନିଜ ସହପାଠୀ ମାନେ ତାଙ୍କୁ ମାଡ଼ ମାରିଥିବା ନେଇ ଜଣେ ଛାତ୍ର ଅଭିଯୋଗ କରିଥିଲେ ଏବଂ ଏହା ଏ ଅଭିଯୋଗ ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ତାଙ୍କ ପିତା ମଧ୍ୟ ଅଭିଯୋଗ ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରେ ଏବଂ ଏହା ପରେ ସ୍କୁଲ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଘଟଣାରେ ସିଧାସଳଖ ସମ୍ପୃକ୍ତ 2 ଜଣଙ୍କ ସହିତ ଏଇ ଘଟଣା ସମୟରେ ଉପସ୍ଥିତ ଥିବା ଅନ୍ୟ 6 ଜଣ ଛାତ୍ର ସମୁଦାୟ 8 ଜଣଙ୍କୁ ଏବେ ସ୍କୁଲରୁ ବିଦା କରାଯାଇଛି। ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଉନି, କିନ୍ତୁ ଏତିକି ସୂଚନା ଦିଆଯାଇଛି ଯେ ସେଇ ଛାତ୍ରମାନେ ଦୀର୍ଘ ବର୍ଷ ହେଲାଣି ସେଇ ଅନୁଷ୍ଠାନରେ ପଢୁଛନ୍ତି ଏବଂ ହଷ୍ଟେଲରେ ମଧ୍ୟ ଗୋଟିଏ ରୁମରେ ରହୁଥିଲେ। କୌଣସି କାରଣରୁ ଗଣ୍ଡଗୋଳ ହେଇଥିଲା ଏବଂ ଏହା ପରେ ହିଁ ମାରପିଟ ଯାହା ଘଟଣା ଅଭିଯୋଗ ଆସିଛି। ଏହି ଅଭିଯୋଗ ପାଇବା ପରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଘଟଣାରେ ସିଧାସଳଖ ସମ୍ପୃକ୍ତ ଥିବା 2 ଜଣ ଛାତ୍ର ସହପାଠୀ, ଯାହାକି ସହପାଠୀ ଆଉ କର୍ତ୍ତୃପକ୍ଷ ତେଣୁକରି ରେଗିଂକୁ ଖଣ୍ଡନ କରିଛନ୍ତି। ସହପାଠୀଙ୍କ ମଧ୍ୟରେ ଏଭଳି ହେଇଛି। ଗୋଟିଏ କ୍ଲାସରେ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରମାନଙ୍କ ମଧ୍ୟରେ ହଷ୍ଟେଲର ଅନ୍ତେବାସୀ ସେମାନେ 207 ନମ୍ବର ରୁମରେ ସେଇ ହଷ୍ଟେଲର ଅନ୍ତେବାସୀ ମାନେ ରହୁଥିଲେ ଏବଂ 17 ତାରିଖ ସନ୍ଧ୍ୟାରେ ଘଟଣା ଘଟିଥିଲା। 17 ତାରିଖ ସନ୍ଧ୍ୟାରେ ଯାହା ଅଭିଯୋଗ ପତ୍ରରେ ଦର୍ଶାଯାଇଛି ତାଙ୍କ ପରିବାର ପକ୍ଷରୁ ଯେ ତାଙ୍କୁ ମାରପିଟ କରାଯାଇଥିଲା, ସହପାଠୀ ମାନେ ଚପଲରେ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହେଇଛି।
ଆଚ୍ଛା, ରାଗିଂର ଅଭିଯୋଗ ନେଇ ପୂର୍ବରୁ ଯେତେବେଳେ ଏଇ ଘଟଣାଟି ସାମ୍ନାକୁ ଆସିଲା, ତା ପୂର୍ବରୁ ସେମିତି କିଛି ଘଟଣା ସାମ୍ନାକୁ ଆସିଛି କି? ରାଗିଂର ଏମିତି ଅଭିଯୋଗ ହଠାତ୍ ଆସିବା, ପୁଣି ଏମିତି ଛାତ୍ରମାନଙ୍କୁ ଯେଉଁମାନଙ୍କୁ ସେଠାରେ ଦୀର୍ଘ ବର୍ଷ ହେଲି ଗୋଟେ ହଷ୍ଟେଲରେ ରହି ଆସୁଥିଲେ, ତ ଏମିତି ଅଭିଯୋଗ ପୂର୍ବରୁ ବି ଥିଲା କି?
ନା, ଦେଖନ୍ତୁ, ଯାହା ଆମେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହଉଛି ଯେ ସବୁ ଛାତ୍ରମାନେ ଏକାଠି ରହୁଥିଲେ ଏବଂ ପୂର୍ବ ବର୍ଷରେ ମଧ୍ୟ ରହୁଥିଲେ। ଯେହେତୁ ଏ ଦଶମ ଶ୍ରେଣୀରେ ପଢୁଛନ୍ତି, ତା ପୂର୍ବରୁ 2 ବର୍ଷ ହେଲାଣି ସେମାନେ ଏକାଠି ରହୁଛନ୍ତି। କିନ୍ତୁ ଯଦିଓ ଗୋଟିଏ ଶ୍ରେଣୀର ସମସ୍ତେ ଏବଂ ସମସ୍ତେ ଦଶମ ଶ୍ରେଣୀରେ ପଢୁଛନ୍ତି, ତେଣୁକରି ଉପର ଶ୍ରେଣୀର ଛାତ୍ର ମାନେ ରେଗିଂ କରିନାହାନ୍ତି କିମ୍ବା ରେଗିଂକୁ ସେମାନେ ଯଦିଓ ମନା କରିଛନ୍ତି, ଏହା ରେଗିଂ ନୁହେଁ, ନିଜ ଭିତରେ କୌଣସି କାରଣରୁ ଗଣ୍ଡଗୋଳ ଘଟି ସମାନ ଶ୍ରେଣୀର ଛାତ୍ରମାନଙ୍କ ମଧ୍ୟରେ ହେଇଛି ଘଟଣା। ଏବଂ ମୁଖ୍ୟତଃ 2 ଜଣ ଛାତ୍ରକୁ ଅଭିଯୋଗ ଯାହା ଦର୍ଶାଯାଇଛି, 8 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କର୍ତ୍ତୃପକ୍ଷଙ୍କ ତରଫରୁ, କିନ୍ତୁ 2 ଜଣ ସିଧାସଳଖ ସମ୍ପୃକ୍ତ ଅଛନ୍ତି ଏବଂ ଅନ୍ୟ 6 ଜଣ ମଧ୍ୟ ଏହି ସବୁ ଘଟଣା ସମୟରେ ଉପସ୍ଥିତ ଥିଲେ। ତେଣୁ 8 ଜଣଙ୍କୁ ଏବେ ନିଲମ୍ବନ କରାଯାଇଛି, ବାହାର କରାଯାଇଛି ମାନେ ନିଲମ୍ବନ କରାଯାଇଛି। ଏହା ପରେ ହିଁ କମିଟି ଏକ ରହିଛି, କମିଟିରେ ଆଲୋଚନା କରାଯାଇ ତାର ବିଚାର କରାଯିବ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବହିଷ୍କାର କରାଯିବ ନା କିଛି ସାମୟିକ ଭାବେ ଅନ୍ତର କରାଯାଇଛି ସେ ସମ୍ପର୍କରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, 8 ଜଣ ଛାତ୍ରକୁ ସ୍କୁଲରେ ମାରପିଟ କରିଥିବା, ହଷ୍ଟେଲରେ ମାରପିଟ କରିଥିବା ଅଭିଯୋଗରେ ଏବଂ ନିଜ ସହପାଠୀଙ୍କୁ ମାରପିଟ କରିଥିବା ଅଭିଯୋଗରେ ଏବେ ଦଶମ ଶ୍ରେଣୀର ପଢୁଥିବା 8 ଜଣ ଛାତ୍ରଙ୍କୁ ନିଲମ୍ବନ କରାଯାଇଛି ଏବଂ ବାହାର କରାଯାଇଛି।
ନିହାତି ନିଲମ୍ବନ ବର୍ତ୍ତମାନ ତାଙ୍କୁ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କମିଟି ବସିବ, ଅଧିକ ନିଷ୍ପତ୍ତି ନିଆଯିବ। ଏହି ଘଟଣା ନେଇ ଅଧିକ ଛାନଭିନ କରିବା ପରେ ଯେତେବେଳେ ନିଷ୍ପତ୍ତି ନିଆଯିବ, ସେତେବେଳେ ହିଁ ସଠିକ ଭାବରେ ସ୍ପଷ୍ଟ ସୂଚନା ମିଳିପାରିବ କି ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନିଆଯାଉଛି ପିଲାମାନଙ୍କ ଉପରେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ କାଶ୍ମୀର ବାରାମୁଲାରେ ଏନକାଉଣ୍ଟର। ସକାଳେ ସୁରକ୍ଷାକର୍ମୀ ଏବଂ ଯବାନଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ସମୟରେ ଜଣେ ମେଜରଙ୍କ ସମେତ 3 ଯବାନ ଆହତ ହୋଇଛନ୍ତି। ସେହିପରି ଆତଙ୍କବାଦୀଙ୍କ ଗୁଳିରେ ଜଣେ ସାଧାରଣ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲ ନିଆଯାଇଛି। ବର୍ତ୍ତମାନ ସମୟରେ ଗୁଳି ବିନିମୟ ବନ୍ଦ ରହିଛି। ତେବେ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ସେନା। ଏଠାରେ 3 ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି, ଯାହାକୁ ଧରିବା ପାଇଁ ଯବାନଙ୍କ ଦ୍ୱାରା ଜାରି ରହିଛି ସର୍ଚ୍ଚ ଅପରେସନ। ଭଦ୍ରକ ଧାମରା ବଜାରରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଗ୍ରାମର ହରିପଦ ରଣା। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ କିଛି ନିଆଁ ନିକଟସ୍ଥ ଦୋକାନ ମଧ୍ୟରେ ପଡ଼ିଥିଲା। ଧାମରା ବଜାରରେ ଥିବା ସତ୍ୟେନ କାମିଳିଆଙ୍କର ଏକ ଗହଣା ଦୋକାନରେ, ସେହି ଦୋକାନରେ ବିଭିନ୍ନ ପ୍ରକାର ଭଙ୍ଗା ବ୍ୟାଟେରୀ ଏବଂ କେମିକାଲ୍ସ, ଭଙ୍ଗା ଲୁହା ଆଣି ବେପାର ସେମାନେ କରିଥାନ୍ତି। ଗତକାଲି ସନ୍ଧ୍ୟାରେ ଦୋକାନରେ କୌଣସି ଧାତବ ପଦାର୍ଥ ଗରମ କରିବା ବେଳେ ତାହା ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ହରିପଦ ରଣାଙ୍କ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଶେଖ କୈମତଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସ୍ଥାନୀୟ ଲୋକେ ଶେଖ କୈମତ ଏବଂ ହରିପଦକୁ ଉଦ୍ଧାର କରି ପ୍ରଥମେ ଧାମରା ଏବଂ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଭଦ୍ରକରେ ହରିପଦଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଶେଖ କୈମତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର କଟକ ଗସ୍ତ। ଆଜି ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ମା କଟକ ଚଣ୍ଡୀଙ୍କର ମନ୍ଦିର ପରିଦର୍ଶନ କରିଛନ୍ତି ଏବଂ ମା କଟକ ଚଣ୍ଡୀଙ୍କ ଦର୍ଶନ ସହ ପୂଜାର୍ଚ୍ଚନା ବି କରିଛନ୍ତି। ମନ୍ଦିର ପୂଜକ ମନୋଜ ପଣ୍ଡା 5ଟି ସଚିବଙ୍କୁ ପାଛୋଟି ନେଇଥିଲେ। ଏଥିସହିତ ଚଣ୍ଡୀ ମନ୍ଦିର ପ୍ରକଳ୍ପ ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। କଟକ ଚଣ୍ଡୀ ମନ୍ଦିରର ବିକାଶ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହାକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ପ୍ରକଳ୍ପ କାମ ନେଇ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ଏହି ଅବସରରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର, କଟକ ଡିସିପି ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ସପ୍ତାହ ଭିତରେ ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରି ଗୋଟିଏ ଡେଭଲପମେଣ୍ଟ ପ୍ଲାନ୍ ମା ଚଣ୍ଡୀଙ୍କର ପୀଠର ଉନ୍ନତିକରଣ ପାଇଁ ପ୍ରସ୍ତୁତ କରିବୁ, ଯାହା ଆମେ 5T ସଚିବ ମହୋଦୟଙ୍କୁ ସହିତ ପ୍ରଦାନ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ସେଇଟା ମଧ୍ୟ ପ୍ରସ୍ତୁତ କରିକି କରାଯିବ, ଦିଆଯିବ।
ତାଙ୍କର ଏଇ ଗସ୍ତଟା ଗୋଟେ ସୌଜନ୍ୟମୂଳକ ଗସ୍ତ ଥିଲା ଏବଂ ସେ ଚାହୁଁଥିଲେ ମନ୍ଦିରର ଗୋଟେ କମ୍ପ୍ଲିଟ୍ ଭ୍ୟୁ ନେବା ପାଇଁ। କ'ଣ ହେବ କ'ଣ ନ ହେବ, that is different. ତ ମୁଁ ମୋର ତିନୋଟି କଥା କହିଲି, ମନ୍ଦିର ପାଇଁ କ'ଣ ତିନୋଟି ଜିନିଷ ଦରକାର। ଗୋଟେ ହେଲା ଯେ ବ୍ୟୁଟିଫିକେସନ୍। ଆଜି ବି ଚଣ୍ଡୀ ମନ୍ଦିର ଆଗରେ ଲୋକ ପହଞ୍ଚିକି ପଚାରୁଛନ୍ତି ଯେ ଚଣ୍ଡୀ ମନ୍ଦିର କେଉଁଠି। ନିଶ୍ଚିତ ଭାବରେ ଗୋଟେ ପୂଜକ ହିସାବରେ ମୋତେ ଦୁଃଖ ଦେଉଛି। ତେଣୁ ମୁଁ ସେଇଟା କହିଲି ଯେ it has to be renovated with keeping in view the heritage look. ମନ୍ଦିରଟା ମନ୍ଦିର ଭଳିଆ ଦେଖାଯିବା ଦରକାର, ଖାଲି ମାର୍ବଲ ଲଗେଇଦେଲେ ଯେ ମନ୍ଦିର ହେଇଯିବ ସେଟା ନୁହେଁ। ତାପରେ କହିଲି ଯେ ଆଜିର ଦିନରେ ମନ୍ଦିର ଆମର 2.5 ଫୁଟ ତଳେ ଅଛି। ଆଜି ବି ନିତ୍ୟାନି ଯେଉଁ ନିତ୍ୟ ଦିନ ଯେଉଁ ବ୍ୟବହାର ହେଉଛି, ଆମକୁ ପମ୍ପିଂ କରି 3 ଥର 4 ଥର ପାଣି ଉଠାଇବାକୁ ପଡ଼ୁଛି। ତ ସେଇଟାକୁ କେମିତି କରାଯିବ ସେଇଟା ଗୋଟେ। ଆଉ ଗୋଟେ ହେଲା ପାର୍କିଂର ଅସୁବିଧା।
21 ବର୍ଷରେ 91 କିଲୋମିଟର ରେଳ ଲାଇନ୍, ହେଲେ ପୁରା 289 କିଲୋମିଟର ସରିବ କେବେ? ବିଧାନସଭା ଷ୍ଟାଣ୍ଡିଂ କମିଟି କହିଛି ଯେ 2025 ମସିହାରେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ। ହେଲେ ସନ୍ଦେହରେ ପ୍ରକଳ୍ପ ଛୁଉଁଥିବା ଜିଲ୍ଲାବାସୀ। ସେମାନେ କହିଛନ୍ତି ଯେ ଏବେ ଯେମିତି କାମ ଚାଲିଛି ସେଥିରେ 2025 ମସିହାରେ ପ୍ରକଳ୍ପ କାମ ସରିବନି। ଆସନ୍ତୁ ଦେଖିବା କେମିତି ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ।
ଗଡୁଛି ଟ୍ରେନ୍, ହେଲେ ଖୋର୍ଦ୍ଧା ରୋଡରୁ ନୟାଗଡ଼ର ମହିପୁର ଆଉ ବଲାଙ୍ଗୀରରୁ ବିଛୁପାଲି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ 1995ରେ ମିଳିଥିଲା ମଞ୍ଜୁରୀ, ଆଉ 2001 ମସିହାରେ ଆରମ୍ଭ ହୋଇଥିଲା ରେଳ ପ୍ରକଳ୍ପ କାମ। ହେଲେ 289 କିଲୋମିଟର ରେଳ ପ୍ରକଳ୍ପର ବର୍ତ୍ତମାନ ସୁଦ୍ଧା ସରିଛି କେବଳ 91 କିଲୋମିଟର। ଆଉ ବିଧାନସଭା ଷ୍ଟାଣ୍ଡିଂ କମିଟି କହିଛି ଯେ 2025 ମସିହାରେ ସରିବ ପ୍ରକଳ୍ପ କାମ। ଖୋର୍ଦ୍ଧା ରୋଡ ଡିଭିଜନ ପକ୍ଷରୁ ପ୍ରକଳ୍ପ କାମ ନୟାଗଡ଼ ଜିଲ୍ଲାର ମହିପୁର ପର୍ଯ୍ୟନ୍ତ ପହଞ୍ଚିଛି। 77 କିଲୋମିଟର ଟ୍ରାକ୍ରେ ଟ୍ରେନ୍ ବି ଦୌଡ଼ୁଛି। ହେଲେ ପ୍ରକଳ୍ପ କାମ ପାସେଞ୍ଜର ଟ୍ରେନ୍ ଭଳି ଚାଲୁଛି। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ସରିଥିବା ବେଳେ ପରିବେଶ ମଞ୍ଜୁରୀ ନେଇ କିଛି ସମସ୍ୟା ରହିଛି।
ବଜେଟ୍ ପରେ ବଜେଟ୍ ଆସୁଛି, ହେଲେ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ। ତେଣୁ କାମକୁ ନେଇ ସନ୍ତୁଷ୍ଟ ନୁହନ୍ତି ସ୍ଥାନୀୟ ବାସିନ୍ଦା। କାମ ଯେତେ ଶୀଘ୍ର ସରିବ, 5 ଜିଲ୍ଲା ମଧ୍ୟରେ ଶିକ୍ଷା, ବ୍ୟବସାୟ, ସାମାଜିକ ସମ୍ପର୍କ ଯୋଡ଼ିବ ବୋଲି କୁହାଯାଇଛି।
ଯଦି ଏହି ପ୍ରକଳ୍ପ ଶୀଘ୍ର ସମ୍ପନ୍ନ ହୁଏ, ଏହାଦ୍ୱାରା ଶିକ୍ଷା, ବ୍ୟବସାୟ ଏବଂ ସାଧାରଣ ଦୈନନ୍ଦିନ ଯାତାୟାତ ସୁବିଧାରେ ନିଶ୍ଚିତ ସୁଧାର ଆସିବ ଏବଂ ଜନସାଧାରଣଙ୍କ ତରଫରୁ ବାରମ୍ବାର ଦାବି ହେଲା ପରେ ମଧ୍ୟ, ଛଅ ଛଅଟା ବଜେଟ୍ ଗଲା ପରେ ମଧ୍ୟ ମନ୍ଥର ଗତିରେ ପ୍ରକଳ୍ପ ଚାଲିଥିବା ସମସ୍ତଙ୍କର ଚିନ୍ତାର କାରଣ।
ସେପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର 118 କିଲୋମିଟର ବୌଦ୍ଧ ଜିଲ୍ଲା ଦେଇ ଯିବ, ହେଲେ ଟ୍ରାକ୍ ଜିରୋ। ତେଣୁ ଟ୍ରେନ୍ ଗଡ଼ିବ କେମିତି? ଜିଲ୍ଲାରେ 98ଟି ରାଜସ୍ୱ ଗ୍ରାମ ମଧ୍ୟରୁ 95ଟି ରାଜସ୍ୱ ଗ୍ରାମର ଜମି ଅଧିଗ୍ରହଣ ସରିଛି। ହେଲେ ନୟାଗଡ଼ର ଦଶପଲ୍ଲାରୁ ବୌଦ୍ଧର ଚାରିଛକ ପର୍ଯ୍ୟନ୍ତ ଜଙ୍ଗଲ ଜମି ଥିବାରୁ ପରିବେଶ ମଞ୍ଜୁରୀ ମିଳିପାରିନାହିଁ। ଫଳରେ ଧିମେଇ ଯାଇଛି ରେଳ ପ୍ରକଳ୍ପ। ହେଲେ ସରକାର ଏଥିପ୍ରତି ଦୃଷ୍ଟି ଦେଲେ କାମ ସମୟସୀମା ମଧ୍ୟରେ ସରିବ ବୋଲି ମତ ପ୍ରକାଶ ପାଇଛି।
ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବା ନେଇ ଆଶା କ୍ଷୀଣ ଦେଖାଦେଇଛି। ଯଦି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏଥିପ୍ରତି ତୁରନ୍ତ ପଦକ୍ଷେପ ନିଆଯିବ, ତାହେଲେ ଯେଉଁ 2025 ସୁଦ୍ଧା ସମ୍ପୂର୍ଣ୍ଣ ହେବା ପାଇଁ ପ୍ରସ୍ତାବ ରଖାଯାଇଛି, ତାହା ଖୋର୍ଦ୍ଧା ବଲାଙ୍ଗୀର ରେଳର ଉପକୃତ ହେଉଥିବା ସମସ୍ତ ଜିଲ୍ଲାବାସୀ ଉପକୃତ ହୋଇପାରିବେ।
ସେପଟେ ବଲାଙ୍ଗୀର ପଟୁ ମାତ୍ର 14 କିଲୋମିଟର ଟ୍ରାକ୍ ନିର୍ମାଣ ସରିଛି ଏବଂ 2019ରୁ ବଲାଙ୍ଗୀରରୁ ବିଛୁପାଲିକୁ ଟ୍ରେନ୍ ଦୌଡ଼ୁଛି। ସେପଟେ ସୋନପୁର ଜିଲ୍ଲା ଝାରତରଭା ଯାଏ ଲାଇନ୍ ବିଛା ସରିଥିଲେ ବି ଟ୍ରେନ୍ ଚଳାଚଳ ହୋଇନାହିଁ। ପ୍ରକଳ୍ପ ସାରିବାକୁ ସବୁଠାରୁ ବଡ଼ ପ୍ରତିବନ୍ଧକ ଜମି ଅଧିଗ୍ରହଣ ସରିଥିବା କହିଛି ଷ୍ଟାଣ୍ଡିଂ କମିଟି। ହେଲେ ପରିବେଶ ମଞ୍ଜୁରୀ, ଟନେଲ କାମ ସମୟ ସାପେକ୍ଷ। ତେଣୁ ଏ ଦିଗରେ ଉଭୟ ସରକାର ନିଜ ନିଜ ଦାୟିତ୍ୱ ସାରିଲେ ପ୍ରକଳ୍ପ କାମ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଟଲିଷ୍ଟ ସୋନପୁର ପର୍ଯ୍ୟନ୍ତ ରେଳ ଲାଇନ୍ ବିଛାଇକିରି ବ୍ରିଜ୍ କାମ କରିକିରି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରଖନ୍ତୁ, ବର୍ଷେ କି 2 ବର୍ଷ ଯେତେ ସମୟ ବା ରଖନ୍ତୁ ଏବଂ ଶୀଘ୍ର ତ୍ୱରାନ୍ୱିତ କରିକିରି ଏହି କାମକୁ ସୋନପୁର, ଆମ ବଲାଙ୍ଗୀର ସୋନପୁର ପର୍ଯ୍ୟନ୍ତ ଚଳାଚଳ କଲେ ପଶ୍ଚିମ ଓଡ଼ିଶାର ଜନସାଧାରଣ ବହୁ ଉପକୃତ ହେବେ।
ରେଳ ଲାଇନ୍ ପ୍ରକଳ୍ପ ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଓ ବଲାଙ୍ଗୀରକୁ ରେଳ ମାନଚିତ୍ରରେ ସଂଯୋଗ କରିବ ଏବଂ 2025 ମସିହାରେ ପ୍ରକଳ୍ପ କାମ ସରିବ ତ? ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନୟାଗଡ଼ରୁ ନବକିଶୋର ମିଶ୍ର, ବୌଦ୍ଧରୁ ଶାଶ୍ୱତ ଦାସ ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। 22ରୁ ହିଁ 24 ଉପରେ ଆଖି। ପଞ୍ଚାୟତ ଏବଂ ପୌର ପରେ 2024 ପାଇଁ ସଜବାଜ। ସାଧାରଣ ନିର୍ବାଚନ ପାଇଁ ଷ୍ଟ୍ରାଟେଜି କଲେଣି ସବୁ ଦଳ। ଆଉ ଫାଇନାଲ ଫାଇଟ୍ ପୂର୍ବରୁ ସାଂଗଠନିକ ପୁନର୍ବିନ୍ୟାସ ନେଇ ଚର୍ଚ୍ଚା ହେଉଛି। ତେବେ ବିଜେଡି ଖୁବ୍ ଶୀଘ୍ର ଦଳରେ ବଡ଼ ପରିବର୍ତ୍ତନ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏପଟେ ତୃଣମୂଳ ନିର୍ବାଚନର ପରାଜୟର ପୋଷ୍ଟମର୍ଟମ କରୁଛନ୍ତି ବିରୋଧୀ। ନୂଆ ରଣନୀତି ସହ 24ରେ ଫାଇଟ୍ ପାଇଁ ସଜବାଜ ହେଉଛନ୍ତି।
ଗୋଟିଏ ପଟେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା, ଅନ୍ୟପଟେ ବିଜେଡି ସାଂଗଠନିକ ପୁନର୍ବିନ୍ୟାସ ନେଇ ଆଭାସ ମିଳୁଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜୟ ପରେ ଫାଇନାଲ ଫାଇଟ୍ ପାଇଁ ସଜବାଜ ହେଲାଣି ଶାସକ ଦଳ। ହେଲେ ବିଜେଡିକୁ ବିଜୟ ମିଳିଥିଲେ ବି ନିରାଶ କରିଛି କିଛି ସ୍ଥାନର ଫଳାଫଳ। ପଞ୍ଚାୟତ ନିର୍ବାଚନରେ ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନର ରେଜଲ୍ଟ ବିଜେଡି ପାଇଁ ଭଲ ହୋଇନି। ପୌର ଫାଇଟ୍ରେ ବି କେତେକ ସ୍ଥାନରେ ଦଳକୁ ମିଳିନି ଆଶାତୀତ ସଫଳତା। ନିଜ ନିର୍ବାଚନ ମଣ୍ଡଳୀ ସହ ଦାୟିତ୍ୱରେ ଥିବା ଜିଲ୍ଲାକୁ ଜଗି ପାରିନାହାନ୍ତି କିଛି ନେତା। ତେଣୁ ଚର୍ଚ୍ଚା ହେଉଛି ଯେ ନୂଆ ଟିମ୍ ନେଇ 2024 ଲଢ଼େଇରେ ଅବତୀର୍ଣ୍ଣ ହେବାକୁ ଯୋଜନା କରୁଛି ବିଜେଡି। ପର୍ଯ୍ୟବେକ୍ଷକ ଓ ବରିଷ୍ଠ ପର୍ଯ୍ୟବେକ୍ଷକ ସ୍ତରରେ ଆମୂଳଚୂଳ ପରିବର୍ତ୍ତନର ଆଭାସ ମିଳୁଛି। ଏହାସହ 2017 ପରି କ୍ୟାବିନେଟ୍ରେ ବଡ଼ ଧରଣର ପରିବର୍ତ୍ତନ କରି ନେତାଙ୍କୁ ସଂଗଠନକୁ ଆଣିବାକୁ ଦଳ ଯୋଜନା କରୁଥିବା ଜଣାପଡୁଛି। ସମୀକ୍ଷକଙ୍କ ମତରେ ବିରୋଧୀଙ୍କ ଏବର ସ୍ଥିତି ଆଗକୁ ବଦଳିପାରେ। ତେଣୁ ଆଗାମୀ ସ୍ଥିତିକୁ ଦୃଷ୍ଟିରେ ରଖି ସଂଗଠନ ତିଆରି କରିବ ଶାସକ ଦଳ।
ଆମେ ତ ସବୁବେଳେ ଲୋକଙ୍କ ସାଙ୍ଗରେ ଲୋକଙ୍କ ସୁଖ ଦୁଃଖରେ ଭାଗି ହେଉଛୁ, ତେଣୁ ତାହା ହିଁ ଏବଂ ସେଇଥିରେ ଆମ ଦଳର କାର୍ଯ୍ୟକର୍ତ୍ତା, ଆମର ପର୍ଯ୍ୟବେକ୍ଷକ, ଆମର ସ୍ଥାନୀୟ ଛାମୁଆ ସଂଗଠନର କର୍ମକର୍ତ୍ତା ସମସ୍ତେ ବିଭିନ୍ନ ସମୟରେ ବିଭିନ୍ନ ଯାହା କାର୍ଯ୍ୟକ୍ରମ ସାଂଗଠନିକ ସେଥିରେ ଜଡ଼ିତ ରହୁଛନ୍ତି।
ଦକ୍ଷତାକୁ ଆଧାର କରି ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନିଶ୍ଚିତ ନେବେ। କାରଣ ମୁଖ୍ୟମନ୍ତ୍ରୀଙ୍କ ଗଲା 22 ବର୍ଷ ଭିତରେ ଗୋଟେ କାର୍ଯ୍ୟକାଳ 5 ବର୍ଷ ଭିତରେ ଥରେ ଏଥର କରିବାଟା ନିଶ୍ଚିତ, ଏଥର ହେଇନାହିଁ ଏବଂ 2024 ପାଇଁ ତାଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ।
ସେପଟେ ପଞ୍ଚାୟତ ଓ ପୌର ଫଳାଫଳର ପୋଷ୍ଟମର୍ଟମ ସହ ଫାଇନାଲ ଲଢ଼େଇ ପାଇଁ ରଣନୀତି କରୁଛନ୍ତି ବିରୋଧୀ। କେନ୍ଦ୍ରୀୟ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଲୋକଙ୍କ ନିକଟତର ହେବାକୁ ରଣନୀତି କରୁଛି ବିଜେପି। କେନ୍ଦ୍ରୀୟ ଯୋଜନା ସମୀକ୍ଷା ନେଇ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସହ ବିଜେପିର ବରିଷ୍ଠ ନେତାଙ୍କ ଓଡ଼ିଶା ଗସ୍ତ ନେଇ ଚର୍ଚ୍ଚା ହେଉଛି ଏବଂ ପୂର୍ବ ତ୍ରୁଟି ସୁଧାରି ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ବିଜେପି। ସେପଟେ ପିସିସି ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନୂଆ ନେତୃତ୍ୱ ଓ ନୂଆ ଟିମ୍ ନେଇ କଂଗ୍ରେସ ଫାଇନାଲ ଲଢ଼ିବ ବୋଲି କହିଛନ୍ତି ନେତା।
ଲୋକଙ୍କ ପାଖରେ କୌଣସି ସରକାରୀ ଯୋଜନା ଉପଲବ୍ଧ କରେଇ ପାରୁନାହାନ୍ତି, ତାକୁ ମୁଦ୍ଦା କରି, ତାକୁ ପୁଞ୍ଜି କରି ଆମେ ଲୋକଙ୍କ ପାଖକୁ ଯିବୁ। ଏବଂ ଆପଣ ଦେଖିଥିବେ ଯେ ଲୋକଙ୍କ ଆଶୀର୍ବାଦ ମଧ୍ୟ ଆମ ପାଖରେ କେଉଁଭଳି ଭାବରେ ରହିଛି, ଆପଣ ତା ଦେଖିଥିବେ ପରସେଣ୍ଟେଜ ଅଫ୍ ଭୋଟକୁ ଦେଇ ଦେଖିକି। ତେଣୁକରି ଆମେ ନିଶ୍ଚିତ ଆଶାବାଦୀ ଅଛୁ ମାନେ ଏବଂ ଲୋକଙ୍କ ଉପରେ ମାନେ ଆସ୍ଥା ମଧ୍ୟ ପ୍ରକଟ କରୁଛି କି ସେମାନେ ଆମକୁ ଆଶୀର୍ବାଦ କରିବେ। 2024 ଏକ ନିର୍ଣ୍ଣାୟକ ମୋଡ଼ ନେବ। ଓଡ଼ିଶା ଭଳି ଏକ ରାଜ୍ୟରେ ରାଜନୈତିକ ଦୃଷ୍ଟିରୁ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ଆପଣମାନେ ସମସ୍ତେ ଦେଖିବେ।
ଯେକୌଣସି ମୁହୂର୍ତ୍ତରେ ଆମର କରାଯାଉଛି, ମାନେ ପ୍ରସ୍ତୁତି କରାଯାଉଛି ଏବଂ କରାଗଲା ସରିଲାଣି। କଂଗ୍ରେସ ଦଳ ବର୍ତ୍ତମାନ ବି ଯଦି ନିର୍ବାଚନ ହେବ ମାସେ 2 ମାସ ପରେ, ତାହେଲେ କଂଗ୍ରେସ ଦଳ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ। ସଂଗଠନ ତ ପୁନର୍ଗଠନ ହେବ, ସଂଗଠନ ପୁନର୍ଗଠନ ହେବ। ଲୋକଙ୍କର କଂଗ୍ରେସ ପ୍ରତି ଗୋଟେ ବିଶ୍ୱାସ ନିଶ୍ଚିତ ଭାବରେ ଆସିବ।
ସାଧାରଣ ନିର୍ବାଚନକୁ ପ୍ରାୟ 2 ବର୍ଷ ସମୟ। ପଞ୍ଚାୟତ ଓ ପୌର ନିର୍ବାଚନ ସଫଳତାର ଉତ୍ସାହ ସହ ନୂଆ ରଣନୀତି ନେଇ ଫାଇନାଲ ବାଜିମାତ ଯୋଜନା କଲାଣି ଶାସକ ଦଳ। ଆଉ ଦୁଇ ଦୁଇଟି ଶକ୍ତ ଝଟକା ସତ୍ତ୍ୱେ ରଣନୀତି ବଦଳାଇ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆକାଶରୁ ହେଉଛି ଅଗ୍ନିବର୍ଷା। 44.5 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୁବର୍ଣ୍ଣପୁର ସହର। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତ କିଛିଦିନ ହେଲା ଜିଲ୍ଲାର ତାପମାତ୍ରା 44 ଡିଗ୍ରୀ ଟପିଛି। ଦିନ 10ଟା ପରେ ଲାଗୁଛି ସତେ ଯେମିତି ଆକାଶରୁ ନିଆଁ ଝୁଲା ଖସୁଛି। ଡହ ଡହ ଖରାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସନ୍ଧ୍ୟା 5ଟା ଯାଏ ରାସ୍ତାଘାଟ ସୁନସାନ ହୋଇଯାଉଛି।
ଜଳୁଛି ସାରା ସୁବର୍ଣ୍ଣପୁର। ଗତକାଲି 44 ଡିଗ୍ରୀ 4 ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆଜି ମଧ୍ୟ ଅସହ୍ୟ ଗରମ ହେଲାଣି। ତେବେ ସକାଳୁ ସକାଳୁ ଲୋକମାନେ ଯାହା କାମ ଅଛି କାମ ପାଇଁ ବାହାରିଛନ୍ତି। ତେବେ ଏହି ସକାଳୁ ସକାଳୁ ମେଘୁଆ ପାଗ ଥିଲେ ମଧ୍ୟ ଅସହ୍ୟ ଗରମ ରହୁଛି ଏବଂ ଗୁଳୁଗୁଳି ହେଉଛି। ଦିନ 9ଟା ହେଇଗଲେ ଆଉ କେହି ଘରୁ ବାହାରି ପାରୁନାହାନ୍ତି। ତେବେ ଜୀବନଯାତ୍ରା ବ୍ୟାହତ ହେଉଥିବା ପରିଲକ୍ଷିତ ହେଉଛି। ଆମେ ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ନେବା। ସୁବର୍ଣ୍ଣପୁର ଜିଲ୍ଲାରେ ତାତି ଲଗାତାର ଭାବରେ ରହୁଛି, 4-5 ଦିନ ହେଉଛି ଲଗାତାର ଭାବରେ ତାତି ରହୁଛି। ତେବେ ଏହି ତାତିରେ ଲୋକମାନେ କିପରି ଚଳୁଛନ୍ତି?
ପରିସ୍ଥିତି, ପ୍ରାକୃତିକ ପରିସ୍ଥିତି ଯେନ୍ତା ହଉଛେ, ତାର ନିରାକରଣ ଲାଗି ପ୍ରଶାସନ କ୍ଷେତ୍ରରେ କୌଣସି ତତ୍ପରତା ପ୍ରକାଶ ନାଇଁ କରବା, ଯାର୍ ଦ୍ୱାରା କି ଲୋକମାନେ କେନେ ପାଣିର ଟିକେ ସୁବିଧା ନାଇଁ ହେବା, ପାଣିରୁ ବଞ୍ଚିତ ହଉଛ ଲୋକେ, କେନେ ରହିବା ଲାଗି ଜାଗା ନାହିଁ। ଏବେ ତ ରୋଡ଼ ସାଇଡ଼୍ ମାନଙ୍କୁ ଗଛ ଗୁଚା କଟି ଯାଇଛି, ଆର୍ ଏତେ ପ୍ରବଳ ମାତ୍ରାରେ ଖରା ହେଉଛି ଯେନ୍ଟାକି ଲୋକେ ଡହ ବିକଳ ହେଇକିରି ଘରୁ ଭଟାକେ ଆସୁଛନ୍। ଭଟାରେ ବି ରହିବା ଲାଗି ତାର ନିରାକରଣ ନାହିଁ, ଭଟାରେ ବି ନାଇଁ ରହିବା, ଖାଲି ପାଗଳ ଲେଖାନ୍ ଲୋକେ ବୁଲୁଛନ୍।
ଖରା ଲାଗି ଆମେ ବାହାରେ ସଦାବେଳେ ଗାଡ଼ି ଚଲାଉଛୁଁ ଏବଂ କେନେ ଗାଡ଼ି ରଖ୍ବାର୍ ଲାଗି ଜାଗାଟେ ନାଇଁ। ଆଉର୍ ଆମେ ଖରା ଯାକ ଖଟି ଖଟି ଆମର୍ ଦିନ ସାରା ପୁରା ପରାସ୍ତ ହେଇକରି ରହିଯାଉଛୁଁ।
ବୋଲେ ଖରା ଲାଗି କାମ ଦାମ ବହୁତ ଜଲ୍ଦି ସାରିକି ବାହାରବାକୁ ପଡ଼ୁଛି, ବହୁତ ଫୁର୍ତ୍ତି ବାହାରବାକୁ ପଡ଼ୁଛି, ଅସୁବିଧା ହେଉଛି। କେନେ ରହିବା ଟିକେ ଠିଆ ହେଇ ନାଇଁ ହେବାକେ, ହଁ, ବହୁତ ଯିବା ଆଇବା ଅସୁବିଧା ହେଉଛି। ପାଣି ଟିକେ ପିଇବା କାଇଁ ଜାଗା ମିଲବାର୍ ନାହିଁ।
କାଲିର ଖରା ତ 40-45 ଡିଗ୍ରୀ ଥିଲା, ତ ବହୁତ ଖରା ଗରମ ହେଉଛି ଆର୍ ଲୋକ ରହି ନାଇଁ ପାରବା। ଘରେ ବି ଯାହା କୁଲର୍ ଫୁଲର୍ ଯେତେ ଲଗାଲେ ବି ଗରମ ହେଉଛି, ରହି ନାଇଁ ହେବା।
ପ୍ରଚଣ୍ଡ ଗ୍ରୀଷ୍ମ ଦାଉରୁ ରକ୍ଷା କରିବାକୁ ହେଲେ ସୁବର୍ଣ୍ଣପୁର ଜିଲ୍ଲାକୁ ଏହାର କାରଣ ଓ ନିରାକରଣ ଖୋଜିବାକୁ ହେବ। ତେବେ ପ୍ରଶାସନ, ସରକାର ଓ ଜନସାଧାରଣ ସମସ୍ତେ ମିଳିତ ଭାବରେ ତାପମାତ୍ରା କିପରି କମ୍ ହେବ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।